ସିଆବର ରାମଚନ୍ଦ୍ର କି ଜୟ। ଭାରତର ଶେଷ ଗ୍ରାମ ହେଉଛି ମାଣା ଗାଁ। ମାଣା ଗାଁଓ ସମୁଦ୍ର ପତନଠୁ 11,000 ବା 11,500 ଫୁଟ ଉପରେ। ବଡ଼ ସୁନ୍ଦର ପ୍ରାକୃତିକ ବୈଭବ, ଯେଉଁ ନଜାରା, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ପସରା ସେଇଠି ଦେଖାଯାଏ। ମାଣା ଗାଁଓ ଯେଉଁ ବଦ୍ରିଧାମ, ବଦ୍ରିନାଥ ଧାମ ବା ବଦ୍ରି ବିଶାଳ, ତାଠୁ 3-4 କିଲୋମିଟର ରାସ୍ତା। ମାଣା ଗାଁରେ ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ ବୋଲି କୁହାଯାଏ। ଯେଉଁ ଆମର ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ, ମାନେ ଏଇ ଯେଉଁ ସରସ୍ୱତୀ ନଦୀ ବର୍ତ୍ତମାନ ବିଲୁପ୍ତ, କିନ୍ତୁ ସରସ୍ୱତୀଙ୍କର ଉଦ୍ଗମ ସ୍ଥଳ ହେଉଛି ସେଇଆ। ସେଇଠି ବ୍ୟାସଦେବଙ୍କର ଗୁମ୍ଫା ଏବଂ ଗଣେଶ ମହାପ୍ରଭୁଙ୍କର ଗୁମ୍ଫା ମଧ୍ୟ ରହିଛି। ଆମର ପୌରାଣିକ ନିୟମ ହିସାବରେ ବା ପୌରାଣିକ ଆଲୋଚନା ହିସାବରେ ଯେ ବ୍ୟାସଦେବ ତାଙ୍କର ମହାଭାରତ ଲେଖିବା ପାଇଁ ବା ପୁରାଣ ଲେଖିବା ପାଇଁ ସେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରିଥିଲେ ଏବଂ ସେ ଡିକ୍ଟେସନ୍ ଦେଉଥିଲେ, ସେ କହୁଥିଲେ ଏବଂ ଗଣେଶ ମହାପ୍ରଭୁ ତାକୁ ଲେଖୁଥିଲେ। ତେଣୁ ଦୁଇଟି ଯାକ ଗୁମ୍ଫା ସେଇଠି ମଧ୍ୟ ମାଣା ଗାଁରେ ରହିଛି। ଏବଂ କଥିତ ଅଛି ଯେ ଯେତେବେଳେ ବ୍ୟାସଦେବ ତାଙ୍କର ରଚନା ସବୁକୁ ଡାକୁଥିଲେ ଗଣେଶ ମହାପ୍ରଭୁଙ୍କୁ, ସେହି ସମୟରେ ସରସ୍ୱତୀ ନଦୀ ବହୁତ ପ୍ରଖର ବେଗରେ ଏବଂ ଭୟଙ୍କର ଶବ୍ଦ କରି ବହୁଥିଲେ। ବ୍ୟାସଦେବ ତାଙ୍କୁ ଅନୁରୋଧ କଲେ, ତାଙ୍କର ଅସୁବିଧା ହେଉଛି ଡାକିବା ପାଇଁ, ତାଙ୍କୁ ଟିକେ ଶାନ୍ତ ଭାବରେ ବହିଯିବା ପାଇଁ କହିଲେ। ସରସ୍ୱତୀ ଆଦୌ ରାଜି ହେଲେ ନାହିଁ। ସେ କହିଲେ, ମୁଁ ଯେମିତି ଯାଉଛି ସେମିତି ଯିବି। ତେଣୁ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ବିଲୁପ୍ତ ହେଇଯାଅ। ତେଣୁ ସରସ୍ୱତୀ ନଦୀ ସେଇଠି ବିଲୁପ୍ତ ହେଇକି କୁଆଡ଼େ ଚାଲିଯାଉଛନ୍ତି। ତେଣୁ ସରସ୍ୱତୀ ନଦୀ ମାଣା ଗାଁରେ ମଧ୍ୟ ଅବସ୍ଥିତ। ସରସ୍ୱତୀଙ୍କର ସେଇଠି ମନ୍ଦିର ମଧ୍ୟ, ମା ଦେବୀ ସରସ୍ୱତୀ ଯେ ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶ୍ୱେତ ପଦ୍ମାସନା, ୟା ବୀଣା ବରଦଣ୍ଡ ମଣ୍ଡିତକରା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତି ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ମା ସରସ୍ୱତୀ ହେଲେ ବାଗ୍ଦେବୀ। ବାକ୍ ମାନେ କହିବା, ସାହିତ୍ୟ, ସଙ୍ଗୀତ, ବିଜ୍ଞାନ, ଏସବୁ ବିଦ୍ୟାର ଦେବୀ ହେଲେ ମା ସରସ୍ୱତୀ। ସେ ବ୍ରହ୍ମାଙ୍କର ସ୍ତ୍ରୀ। ତେଣୁ ସରସ୍ୱତୀ ସେଠି ବିଲୁପ୍ତ ହେଇଯାଉଛନ୍ତି ଅଭିଶାପରେ। ଆପଣଙ୍କର ବ୍ୟାସ ଗୁମ୍ଫା ଏବଂ ଗଣେଶଙ୍କ ଗୁମ୍ଫା ମଧ୍ୟ ଅଛି। ତେଣୁ ମାଣା ଗାଁଓ ଏଇଭଳି ଗୋଟିଏ ପ୍ରସିଦ୍ଧ ଜାଗା। ସେଇଠାରୁ ଚାଇନିଜ୍ ବର୍ଡ଼ର ଜମା 50-60 କିଲୋମିଟର ବାଟ। ତେଣୁ ମାଣା ଗାଁଓ ଭାରତର ଶେଷ ଗାଁ ଏବଂ ଆମର ଯେଉଁ ବୈଦ୍ୟନାଥ ବଦ୍ରି ବିଶାଲା, ତାଠାରୁ 3-4 କିଲୋମିଟର ବାଟ। ସିଆବର ରାମଚନ୍ଦ୍ର କି ଜୟ।